ସୂର୍ଯ୍ୟପରାଗରେ ଦୁନିଆ ଧ୍ୱଂସ ହୋଇଯିବ ଭାବି ନିଜ ସ୍ୱାମୀ ଓ ପିଲାଙ୍କୁ ହତ୍ୟା କଲେ ମହିଳା। ନିଜ ସ୍ୱାମୀକୁ ଛୁରୀ ଭୁସି ହତ୍ୟା କରିବା ସହ ଦୁଇ ପିଲାଙ୍କୁ ନେଇ ଚଳନ୍ତା ଗାଡ଼ିରୁ ଫିଙ୍ଗିଦେଲେ। ଏଭଳି ଅମାନୁଷିକ ହତ୍ୟାକାଣ୍ଡ ଘଟିଛି ଆମେରିକାର ଲସ୍ ଆଞ୍ଜେଲସରେ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଜଣେ ମହିଳା ଜ୍ୟୋତିଷ ଏଭଳି ଅଭାବନୀୟ କାଣ୍ଡ ଘଟାଇଛନ୍ତି। ଲୋକଙ୍କୁ ନକାରାତ୍ମକ ଶକ୍ତିଠାରୁ ଦୂରେଇ ରଖିବା ସହ ରାଶି ମାଧ୍ୟମରେ ଲୋକଙ୍କ ଭବିଷ୍ୟତ କହୁଥିବା ମହିଳା ଶେଷରେ ନିଜେ ନକାରାତ୍ମକ ଶକ୍ତି ଦ୍ୱାରା କବଳିତ ହୋଇଛନ୍ତି। 34 ବର୍ଷୀୟ ମହିଳା ଡାନିଏଲ ଜନସନ, ଯିଏକି ନିଜକୁ ଜ୍ୟୋତିଷ ବୋଲି କହୁଥିଲେ, ନିକଟରେ ହୋଇଥିବା ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗରେ ଦୁନିଆ ଧ୍ୱଂସ ହୋଇଯିବ ଭାବି ସେ ଚିନ୍ତାରେ ଥିଲେ। ତାଙ୍କ ସ୍ୱାମୀ ତାଙ୍କୁ ଏସବୁ ଅନ୍ଧବିଶ୍ୱାସରେ ବିଶ୍ୱାସ ନ କରିବାକୁ ବୁଝାଇଥିଲେ, କିନ୍ତୁ ଡାନିଏଲ କିଛି ବୁଝିବାକୁ ପ୍ରସ୍ତୁତ ନଥିଲେ, ଯେଉଁଥିପାଇଁ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ଡାନିଏଲ ତାଙ୍କ ସ୍ୱାମୀ ଜେଲେନ୍ ଏଲନ୍ ଚାର୍ନିଙ୍କୁ ଛୁରୀ ଭୁସି ଦେଇଥିଲେ। ଏହାପରେ ନିଜ ଦୁଇ ଝିଅଙ୍କୁ ନେଇ ଚଳନ୍ତା ଗାଡ଼ିରୁ ଫିଙ୍ଗି ଦେଇଥିଲେ। ଏଥିରେ 8 ମାସର ଶିଶୁଟିର ମୃତ୍ୟୁ ହୋଇଥିବା ବେଳେ 9 ବର୍ଷର ଶିଶୁଟି ସୌଭାଗ୍ୟବଶତଃ ବଞ୍ଚି ଯାଇଛି। ଦୁଇ ପିଲାଙ୍କୁ ଫିଙ୍ଗିବା ପରେ ଡାନିଏଲ କିଛି ଦୂରରେ ଥିବା ଏକ ଗଛରେ ଗାଡ଼ିଟିକୁ ପିଟି ଦେଇଥିଲେ। ଫଳରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଖବର ପାଇ ଲସ୍ ଆଞ୍ଜେଲସ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡାନିଏଲ ଏବଂ ତାଙ୍କ ସ୍ୱାମୀଙ୍କ ଶବ ଜବତ କରିବା ସହ ଏହି ହତ୍ୟାକାଣ୍ଡ ଓ ଆତ୍ମହତ୍ୟା ପଛରେ ଥିବା ପ୍ରକୃତ କାରଣର ଅନୁସନ୍ଧାନ ଚଳାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।